ମୁଁ ଏଇ ବିବାହ ବନ୍ଧନକୁ ମାନୁଛି। ଏ ମଙ୍ଗଳସୂତ୍ର ଆଉ ସିନ୍ଦୁରକୁ ପିନ୍ଧି ଆପଣଙ୍କ ବିନା ହଉ କି ଆପଣଙ୍କ ସହିତ ମୁଁ ମୋ ପତ୍ନୀ ଧର୍ମକୁ ପାଳନ କରିବି। କ'ଣ ଭାବୁଛନ୍ତି?
ସୁହାନୀ, ତମକୁ ବୁଝିବା ବହୁତ କଷ୍ଟ। ତମେ ଯାହା ବି ସବୁ କହିଲ, ସେ ବିଷୟରେ ଭାବିଚିନ୍ତି କହିଛ ନା ନାହିଁ?
ଆରିଆନ ସାର୍, ଆମ ଦୁଇ ଜଣଙ୍କ ଚିନ୍ତାଧାରା କେବେ ବି ମିଶିବନି, ତେଣୁ ମୋ କଥା ଆପଣଙ୍କୁ ଅଜବ ଲାଗୁଛି।
ତମର ଏଇ ବାହାଘରକୁ ବଞ୍ଚେଇ ରଖିବାର ନିଷ୍ପତ୍ତି କେବଳ ତମ ଉପରେ ପ୍ରଭାବ ପକାଇବନି, ମୋ ଉପରେ ବି ପକାଇବ।
ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି ଯେ ଆପଣ ଯାହା ଚାହୁଁଛନ୍ତି ଆପଣ କରିପାରନ୍ତି, କିନ୍ତୁ ମୁଁ ମୋ ପତ୍ନୀ ଧର୍ମକୁ ପାଳନ କରିବି। ହଁ, ଆପଣ ଯଦି ଚାହୁଁଛନ୍ତି ତାହେଲେ ଏଇ କଣ୍ଟ୍ରାକ୍ଟକୁ ବି କ୍ୟାନସଲ୍ କରିଦିଅନ୍ତୁ।
Thanks sister.
Thank you. ଆଉ ସବୁ ମୁଁ କରିଦେବି, ତମେ ଯାଅ।
ସୁହାନୀ, ତମେ ଏଠି ବସ, ଏଠି ବସ। Suhani, thank you so much. କେବଳ ତମର କେୟାର ପାଇଁ ହିଁ ମମ୍ଙ୍କର ହେଲ୍ଥ କଣ୍ଡିସନ୍ ବହୁତ ଭଲ ଅଛି ଆଉ ତାଙ୍କର କ୍ଷତ ବି ଭଲ ହେଇ ଆସିଲାଣି। ବଟ୍ ସୁହାନୀ, ତମେ ନା ନିଜର କେୟାର ଜମା ବି ନେଉନ, ଯେଉଁଥିପାଇଁ କି ତମର କ୍ଷତ ଏଯାଏଁ ଶୁଖିନି।
କିଛି କ୍ଷତ କେବେ ବି ଶୁଖେନି ଆରିଆନ ସାର୍, କେବେ ବି ଭରଣା ହେଇପାରେନି।
କିଛି ବି ଦରକାର ନାହିଁ, ଯାହା କଲେ ବି କିଛି କ୍ଷତ କେବେ ବି ଶୁଖେନି।
ଏକଥା ୟାଙ୍କ ମନରେ କ'ଣ କିଛି ପ୍ରଭାବ ପକେଇବ?
ଯଦି ଆପଣଙ୍କର ମୋ ଉପରେ ଏତେ ରାଗ, ତାହେଲେ ଆପଣ ମୋତେ ଗାଳି ଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କୁ ଧୋକା ଦେଇଛି, ତାହେଲେ ଆପଣ ମୋତେ ସେଥିପାଇଁ ଶାସ୍ତି ଦିଅନ୍ତୁ।
ନା ତମକୁ ଶାସ୍ତି ଦେବି, ନା ତମକୁ କ୍ଷମା।
ହେଲେ ଆପଣ ମୋତେ ନିଜକୁ ଶାସ୍ତି ଦେବାରୁ ଅଟକେଇ ପାରିବେନି।
ସାର୍, ମୁଁ ଖାଲି ଏତିକି ଆଶା କରିବି ଯେ ସୋନାଦିଙ୍କ କେସ୍ରେ ମୁଁ ସାକ୍ଷୀ ଦେବାକୁ ଯାଇପାରିନଥିବାରୁ ଆପଣ ମୋତେ କ୍ଷମା କରିଦେବେ। ଆକ୍ଚୁଆଲି ସେତେବେଳେ ସେ
Just stop it. ସୋନାଙ୍କ ବିଷୟରେ ତମ ମୁହଁରୁ ଆଉ ପଦେ ବି କଥା ମୁଁ ଶୁଣିବାକୁ ଚାହୁଁନି। ଆଉ ହଁ, ଗୋଟେ କଥା ମନେ ରଖ, ମୁଁ ଏ ବାହାଘରକୁ ଜମା ବି ମାନେନି। ଆଉ ତମର ଏ ପାଗଳାମିରେ ମୁଁ ଭାଗ ନେଇପାରିବିନି କି ତମକୁ ସେମିତି କରିବା ପାଇଁ ଜମା ବି ଦେବିନି। ଏବେ ଯାଉଛି, ମମକୁ ଯାଇକି ସବୁ ସତ କଥା କହିଦେବି। ତମର ଇଏ ୱାଇଫ୍ ଆଉ ଘରର ବୋହୂ ହେବାର ଆକ୍ଟିଂ କରିବା ଜମା ବି ଦରକାର ପଡ଼ିବନି।
Sir, sir.
Happy anniversary, my sweetheart. This is for you.
Thank you so much.
ଯାହା ହଉ, ତମେ ଏ ବର୍ଷ ମୋ ବୁକେ ଆକ୍ସେପ୍ଟ କଲ, ମୁଁ ବହୁତ ଖୁସି।
ଗଲା 4 ବର୍ଷ ହେଇଗଲାଣି ତମର ସବୁ ଗିଫ୍ଟ ଡଷ୍ଟବିନ୍କୁ ଯାଉଥିଲା।
ଏ ବର୍ଷ ତାହେଲେ ଏମିତି କ'ଣ ହେଲା ଯେ ମୋ ଉପରେ ଏତେ ଭଲ ପାଇବା ଆସିଲା ଆଉ ନିଜ ହାତରେ ମୋଠୁ ଫୁଲ ନେଲ?
ଭଲ ପାଇବା ନୁହେଁ, ଦୟା। ଇନଫ୍ୟାକ୍ଟ ତମର ସବୁବେଳେ ମୋତେ ଇମ୍ପ୍ରେସ୍ କରିବା ପାଇଁ ଏମିତି ଅନବରତ ଚେଷ୍ଟା ମୋତେ ଆଶ୍ଚର୍ଯ୍ୟ କରିଛି।
ଆଶ୍ଚର୍ଯ୍ୟ ନା ଇମ୍ପ୍ରେସ୍ ହେଇଛ?
ଠିକ୍ ଅଛି, ଯଦି ତମେ ଖୁସି ହେଉଛ ତାହେଲେ ମୁଁ କହିବି I am impressed.
ତମେ ଟିକେ ଜିଦଖୋର ଲାଗ, ହେଲେ ତମେ ବହୁତ ଭଲ। ସତରେ ମୁଁ ବହୁତ ଖୁସି ଆର୍ୟନ ତମ ସାଥିରେ ମୋତେ ବାହାଘର କରିଥିବାରୁ। I really love you.
Me too. ହେଲେ ମୁଁ ଆଶା କରୁଛି ତମେ ସବୁବେଳେ ମୋ ସାଥ ଦେବ ଆଉ ମୋତେ ସପୋର୍ଟ କରିବ।
ନିଶ୍ଚୟ।
ମୁଁ ଠିକ୍ରେ ଥାଏ କି ଭୁଲ? କ'ଣ ହେଲା, ଚିନ୍ତାରେ ପଡ଼ିଗଲ? ତମ ଭଲ ପାଇବା କ'ଣ ମୋ ପାଇଁ ଏତିକି?
ଭଲ ପାଇବାକୁ ମାପି ହୁଏନି, ଆଉ ସେଥିରେ କିଛି ସର୍ତ୍ତ ନଥାଏ। ସମୟ ଆସିଲେ ତମେ ନିଶ୍ଚିନ୍ତ ଜାଣିପାରିବ ମୁଁ ତମ ସାଙ୍ଗରେ ଅଛି କି ନାହିଁ।
ମା, ପଟ୍ଟନାୟକ ବଙ୍ଗଳାରୁ ଆସିବା ପରେ ପୁରା ଚୁପଚାପ ହେଇକି ବସିଛ, ଆମ ସହ ଟିକେ କଥା ବି ହଉନ। ତମେ ଏମିତି କାହିଁକି କରୁଛ ମା? କିନ୍ତୁ ମୁଁ ବି ଜାଣିବାକୁ ଚାହୁଁଛି ତମେ କ'ଣ ପାଇଁ ସୁହାନୀକୁ ଏ ସମ୍ପର୍କ ରଖିବା ପାଇଁ କହୁଛ? ତମେ ତ ଜାଣିଛ ନିଜ ସ୍ୱାର୍ଥ ପାଇଁ ଆର୍ୟନ ସାର୍ ଏମିତି କରିଛନ୍ତି। ଆଉ ବିବାହ ବନ୍ଧନରେ ବାନ୍ଧି ହେଇକି ରହିବା ତାଙ୍କ ଉଦ୍ଦେଶ୍ୟ ନୁହଁ। ଆଉ ତାଙ୍କ ପରିବାର ଲୋକ ସୁହାନୀକୁ କେମିତି ବ୍ୟବହାର କରୁଛନ୍ତି ସେଇଟା ତ ତମେ ତମ ନିଜ ଆଖିରେ ଦେଖିକି ଆସିଲ। ମା, ଶାଶୁ ଘରେ ସମସ୍ୟା ହେଲେ ଗୋଟେ ଝିଅର ଭରସା ତା ବାପ ଘର ହେଇଥାଏ। ଆଉ ତମେ ସୁହାନୀକୁ ବାପ ଘର ଆସିବାର ଅଧିକାର ଛଡ଼େଇ ନିଅନି ମା। ମା, କିଛି ତ କୁହ।
ମା, ପିସି ଜେଜେମାକୁ କଲ୍ କରିଥିଲେ। ଦେଖ କେତେ ମିସ୍ କଲ୍ ଅଛି।
ସୁହାନୀକୁ କିଏ ପଚାରନ୍ତୁ କି ନ ପଚାରନ୍ତୁ, ହେଲେ ମୁଁ ବୁଝିଛି ତାଙ୍କ ଦୁଃଖ କ'ଣ। ମୁଁ ତାଙ୍କ ସାଙ୍ଗରେ କଥା ହେବି।
ତମେ ଫୋନ୍ ଲଗାଅ, ମୁଁ ବି ପିସିଙ୍କ ସହିତ କଥା ହେବି। ମୁଁ ତାଙ୍କୁ କହିବି କି ସେ ଆମ ଘରକୁ ଚାଲି ଆସିବେ।
ବବଲି, ମୁଁ ବି ସେଇଆ ଚାହୁଁଛି ରେ ମା। ସମାଜ ଆଉ ଏ ଲୋକମାନେ କ'ଣ କହିବେ ସେସବୁକୁ ଡରି ଆମେ ସୁହାନୀ ସହିତ ଅନ୍ୟାୟ କରିପାରିବାନି। ବବଲି, ତୁ ଯା ଖେଳିବୁ, ମୁଁ ସୁହାନୀକୁ କହିବି କିଛି ନହେଲେ ବି ସେ ତୋତେ ଘରକୁ ଦେଖା କରିବା ପାଇଁ ଆସିବେ।
ପ୍ରମିସ୍?
ପ୍ରମିସ୍।
ହଁ ଭାଉଜ।
ସୁହାନୀ।
ଭାଉଜ, ମା ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ମୁଁ ତାଙ୍କୁ କେତେ ଥର କଲ୍ କଲିଣି।
ସୁହାନୀ, ମୁଁ ବୁଝିପାରୁନି ତମେ ସେଠି କଣ୍ଟ୍ରାକ୍ଟ ମ୍ୟାରେଜ୍ କରି ରୁହ ବୋଲି ମା କ'ଣ ପାଇଁ ଚାହୁଁଛନ୍ତି?
ମା ମୋ ପାଇଁ ଚିନ୍ତା କରୁଛନ୍ତି, ଆଉ ଜଣେ ମା ପକ୍ଷରେ ଏମିତି ଭାବିବା ସ୍ୱାଭାବିକ। ମା ତାଙ୍କ ଝିଅର ଭଲ ଚାହାନ୍ତି।
ତମେ ଯଦି ମୋ ଝିଅ ହେଇଥାନ୍ତ ନା, ମୁଁ ଏ କଣ୍ଟ୍ରାକ୍ଟ ମ୍ୟାରେଜ୍ କରି ତମେ ସେଠି ରୁହ ବୋଲି ମୁଁ କେବେ ବି ତମକୁ ବାଧ୍ୟ କରିନଥାନ୍ତି।
ଭାଉଜ,
କେହି ତମର ସାଥ ଦିଅନ୍ତୁ କି ନ ଦିଅନ୍ତୁ, ହେଲେ ମୁଁ ତମର ସବୁବେଳେ ସାଥ ଦେବି। ପଟ୍ଟନାୟକ ଘରେ ରହିବାର ମାନେ କ'ଣ ମୁଁ ବୁଝିପାରୁଛି। ତମେ ତମ ଭାଉଜଙ୍କ ଉପରେ ଭରସା ରଖ। ଭାଉଜ ମା ସମାନ। ଆଉ ତମର ଯେତେବେଳେ ଇଚ୍ଛା ହବ ତମେ ଏଠିକି ଚାଲି ଆସିପାରିବ, କିଛି ନ ଭାବିକି।
ହଁ,
ମୁଁ ଏବେ ରଖୁଛି।
ତୁ ଜାଣିଛୁ, ଯେତେବେଳେ ତୁ ଛୋଟ ଥିଲୁ ମୁଁ ସବୁବେଳେ ତତେ ଏମିତି କୋଳରେ ଧରିକି ଶୁଆଇ ଦେଉଥିଲି। ତତେ କୋଳରେ ଧରିକି ନ ଶୁଆଇବା ଯାଏ ତୁ ଜମାରୁ ମାନୁନଥିଲୁ, ବହୁତ ଦୁଷ୍ଟ ହେଉଥିଲୁ। ଆଉ ଆଜି ମୁଁ ସେସବୁ ଦିନକୁ ବହୁତ ମିସ୍ କରୁଛି।
ମୁଁ ସମୟ କେବେ ଅଟକିକି ରହେନି, ଚାଲିଯାଏ।
ହେଲେ ମୁଁ କିନ୍ତୁ ଚାହେଁ ତୁ ସବୁବେଳେ ସେମିତି ଦୁଷ୍ଟ ହେଇକି ଥା, ମୋର ହସୁଥିବା ଆର୍ୟନ ହେଇକି ଥା।
ମୁଁ କ'ଣ ଆଉ ଛୋଟ ଛୁଆ ହେଇକି ରହିପାରିବି? ମୁଁ ପୁରା ବଡ଼ ହେଇଗଲିଣି।
ହଁ, ତୋର ତ ଏବେ ସୁହାନୀ ସହିତ ବାହାଘର ହେଇଗଲାଣି, ତା ମାନେ ତୁ ମୋତେ ଏବେ ଗୋଟେ ବେବି ଆର୍ୟନ ତ ଦେଇପାରିବୁ।
I am sorry. Actually ମୁଁ ଆପଣଙ୍କ ବିପି ଚେକ୍ କରିବାକୁ ଆସିଥିଲି। ମୁଁ ପରେ ଆସିବି।
ଏଇ, ରହ ସେଠି। କୁଆଡ଼େ ଯାଉଥିଲୁ? ହୁଁ, ଆ ଚାଲ। ତମେ ଦି ଜଣ ମତେ ଖେଳିବା ପାଇଁ ଗୋଟେ ବେବି ଦେଇଦିଅ। ମୋର ଆଉ କିଛି ଦରକାର ନାହିଁ।
ମା, ଆପଣଙ୍କ ବିପି।
ମୁଁ କ'ଣ ପଚାରୁଛି ତାର ଆନ୍ସର ଦେ। ଦେଖ ସୁହାନୀ, ତୁ ତ କରିୟର କଣ୍ଟିନ୍ୟୁ କରିବୁ ଆଉ ମୁଁ ବେବି ସମ୍ଭାଳିବି, ଓକେ?
ଓହୋ ମମ୍, ସେମିତି ହେଇପାରିବନି।
କାଇଁ, କ'ଣ ପାଇଁ ହେଇପାରିବନି? ଏଇ, କ'ଣ ହେଇଛି? ତମ ଦି ଜଣଙ୍କର ଝଗଡ଼ା ହେଇଛି ନା କ'ଣ? ହୁଁ, ଝଗଡ଼ା ହେଇଛି?
ମମ୍, ମୁଁ ତମକୁ ମିଛ ଆଶା ଦେବାକୁ ଚାହୁଁନି। It's right time for truth. ତମ ସତ ଜାଣିବା ଦରକାର। ଏ ବାହାଘର କିଛି ମାନେ ନାହିଁ। ଏ ବାହାଘର ଆଉ କଣ୍ଟିନ୍ୟୁ ହେଇପାରିବନି।
ଆର୍ୟନ, କ'ଣ ହେଇଛି? ତୁ କାହିଁ ଏମିତି ପାଟି କରୁଥିଲୁ?
ମୁଁ ଜାଣିନି। ମୁଁ ତ ଖାଲି ଗୋଟେ ବେବି କଥା କହୁଥିଲି, ହେଲେ ହଠାତ୍ ହଠାତ୍ ଇଏ ଚିଲେଇଲା। ମୁଁ ନିଜେ ହିଁ କିଛି ବୁଝିପାରୁନି କ'ଣ କହିଯାଉଛି।
ଆର୍ୟନ, ଆର୍ୟନ, କ'ଣ ହେଇଛି ତୋର? ତୁ ସାନମାକୁ ଏମିତି କାହିଁ କହୁଛୁ?
କଣ୍ଟ୍ରାକ୍ଟ ମ୍ୟାରେଜ କଥା ଜାଣି
ମଧୁ ମ୍ୟାଡ଼ାମକୁ ଶକ୍ ନ ଲାଗୁ। ହେ ମା ଦୁର୍ଗା, ତାଙ୍କ ଖେୟାଲ ରଖ। ତାଙ୍କ ପାଇଁ ସତ ଜାଣିବା ନିହାତି ଜରୁରୀ।
ଆର୍ୟନ, କହ କ'ଣ ହେଇଛି? ଥଣ୍ଡା ମୁଣ୍ଡରେ ଟିକେ ଚିନ୍ତା କର, କହ କ'ଣ ହେଇଛି ତୋର?
Mom, I'm so sorry. Please ମୋତେ କ୍ଷମା କରିଦିଅ। ମୁଁ ତମକୁ ଆଉ ସତ ଲୁଚେଇକି ରଖିପାରିବିନି।
କ'ଣ ହେଇଛି ରେ ବାବା? ଏଇ ଆର୍ୟନ, କହ, ତୋ ମନରେ କ'ଣ ଅଛି କହିଦେ। ଜମା ଡରନି, କହ।
ଆର୍ୟନ, କହ କ'ଣ ହେଇଛି କ'ଣ?
ଆର୍ୟନ, କ'ଣ ହେଇଛି କହୁନ?